ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶର 7ଟି ପର୍ଯ୍ୟାୟରେ ନିର୍ବାଚନ। ଏପ୍ରିଲ 11ରୁ ପ୍ରଥମ, ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ, ମେ 23ରେ ଫଳାଫଳ। ପ୍ରଥମ କରି ଭିଭିପ୍ୟାଟ୍ରେ ଲାଗିବ ଫଟୋ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏପ୍ରିଲ 11, 18, 23 ଓ 29 4ଟି ପର୍ଯ୍ୟାୟରେ ମତଦାନ। ଯଥାକ୍ରମେ 4, 5, 6 ଓ 6ଟି ଲୋକସଭା ପାଇଁ ଭୋଟିଂ। ଆସନ୍ତା ଶିକ୍ଷାବର୍ଷରୁ କମିବ ପିଲାଙ୍କ ବସ୍ତା ନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର। ଖିଲାପ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ୱାଗତଯୋଗ୍ୟ କହିଲେ ଶିକ୍ଷାବିତ୍। ପୁଣି ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ 358 ରନ୍ କରି ବି ହାରିଲା ଭାରତ। 4 ୱିକେଟ୍ରେ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳର ବ୍ୟାଟିଂ ଲାଇନ୍ ଆଗରେ ଭାରତୀୟ ବୋଲର ଧରାଶାୟୀ। 2-2ରେ ସିରିଜ୍ ବରାବର।